ହାତ ମିଳାଇଲେ ତିନି ମହାଶକ୍ତି। ଭାରତ ସହ ବଢୁଛି ଚୀନର ସମ୍ପର୍କ। କ'ଣ କରିବ ପାକିସ୍ତାନ? ଭୟରେ ବନ୍ଧୁତାର ପାଠ ପଢ଼ାଇଲା ଆମେରିକା। ଚୀନର ତିଆନଜିରେ ଅନୁଷ୍ଠିତ ସଂଘାଇ ସହଯୋଗ ସଂଗଠନ ବା ଏସସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସାକ୍ଷାତକାର ଅନ୍ତର୍ଜାତୀୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ତିନି ନେତାଙ୍କ ଗୋଟିଏ ମଞ୍ଚରେ ଉପସ୍ଥିତ ଆମେରିକାର ଚିନ୍ତା ବଢ଼ାଇ ଦେଇଛି ଏବଂ ଏବେ ୱାଶିଂଟନ ଭାରତ ସହିତ ତାର ବନ୍ଧୁତାର ଗୁରୁତ୍ୱକୁ ଖୋଲାଖୋଲି ଭାବେ ବର୍ଣ୍ଣନା କରିବା ଆରମ୍ଭ କରିଦେଇଛି। ଏଥିରୁ ଜଣାପଡୁଛି ଆମେରିକା କେଉଁଭଳି ଭାବେ ଭାରତକୁ ନେଇ ଟେନସନରେ ରହିଛି। ଆଉ ଏହାରି ଭିତରେ ଆଉ ଏକ ବଡ଼ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଏବେ ପାକିସ୍ତାନ କରିବ କ'ଣ? ଗୋଟିଏ ପଟେ ଟାରିଫ ମାଡ଼, ଅନ୍ୟପଟେ ବନ୍ଧୁତାର ପାଠ। ନୂଆଦିଲ୍ଲୀସ୍ଥିତ ଆମେରିକୀୟ ଦୂତାବାସ ଭାରତ ସହିତ ବନ୍ଧୁତା ପ୍ରଦର୍ଶନ କରି ଏକ ଲମ୍ବା ପୋଷ୍ଟ ଲେଖିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଆମେରିକୀୟ ଦୂତାବାସ କହିଛି, ଭାରତ ଆମେରିକା ସହଭାଗିତା ହେଉଛି 21ବିଂଶ ଶତାବ୍ଦୀର ପରିଭାଷିତ ସମ୍ପର୍କ। ଏହି ସହଭାଗିତା ନିରନ୍ତର ନୂତନ ଶିଖରକୁ ଛୁଇଁ ଚାଲିଛି ଏବଂ ଏହାର ଆଧାର ହେଉଛି ଆମ ଉଭୟ ଦେଶର ଲୋକଙ୍କ ସ୍ଥାୟୀ ବନ୍ଧୁତା। କେବଳ ଏତିକି ନୁହେଁ, ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ମଧ୍ୟ ଏକ ବିବୃତ୍ତି ଜାରି କରି କହିଛନ୍ତି, ଭାରତ ଏବଂ ଆମେରିକାର ଲୋକଙ୍କ ମଧ୍ୟରେ ଥିବା ଗଭୀର ବନ୍ଧୁତା ଆମର ସହଭାଗିତାର ମୂଳଦୁଆ। ଏହା ହିଁ ଆମକୁ ଆଗକୁ ନେଇଯାଏ ଏବଂ ଆମର ଆର୍ଥିକ ସହଭାଗିତାର ଅପାର ସମ୍ଭାବନାକୁ ସାକାର କରେ। ଏପରି କହି ଆମେରିକା ତାର ଭୟକୁ ପଦାରେ ପକାଇଛି। ଏବେ କାହା ସାହସରେ ଡେଇଁବ ପାକିସ୍ତାନ? ତିନି ମହାଶକ୍ତି ମହାମିତ୍ରରେ ପରିଣତ ହେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, ପୁଟିନ, ଜିନପିଙ୍ଗ ଆଗାମୀ ଦିନରେ ନୂଆ ରଣନୀତି ପ୍ରସ୍ତୁତ କରିପାରନ୍ତି। ବ୍ୟବସାୟ କଥା ହେଉ କିମ୍ବା ଅନ୍ୟାନ୍ୟ ସାହାଯ୍ୟ ସହଯୋଗ କଥା ହେଉ, ତିନି ଦେଶ ପରସ୍ପରର ସାଥ ଦେବା ପାଇଁ ଆଗାମୀ ଦିନରେ ବଡ଼ ପଦକ୍ଷେପ ନେଇପାରନ୍ତି। ଆଉ ଏହି କୂଟନୀତିର ଗନ୍ଧ ଏବେଠାରୁ ବାରି ହେଲାଣି। ପୂର୍ବରୁ ଭାରତ ରୁଷ ସମ୍ପର୍କ କ'ଣ ରହିଛି ତା ସମସ୍ତଙ୍କୁ ଜଣା। ଏବେ ଚୀନ ବି ଭାରତର ନିକଟତର ହେଲାଣି। ଆଉ ଏହାର ଅର୍ଥ ହେଉଛି ପାକିସ୍ତାନର ବିନାଶ। କାରଣ ଚୀନ ବଳରେ ପାକିସ୍ତାନ ସବୁବେଳେ ନିଜକୁ ବଳିଆନ ଭାବି ଆସୁଥିଲା। ଚୀନଠୁ ଅସ୍ତ୍ରଶସ୍ତ୍ର ନେଇ ଭାରତକୁ ନାଲି ଆଖି ଦେଖାଉଥିଲା। କିନ୍ତୁ ଏବେ ପରିସ୍ଥିତି ବଦଳିଲା ଭଳି ମନେ ହେଉଛି। ଭାରତ ସହ ଚୀନର ସମ୍ପର୍କ ଭଲ ହେଲେ କୌଣସି ବି ପରିସ୍ଥିତିରେ ଚୀନଠାରୁ ପାକିସ୍ତାନକୁ ସହଯୋଗ ମିଳିବ ନାହିଁ। ଅସ୍ତ୍ରଶସ୍ତ୍ରର ଅଭାବ ବି ଭୋଗିପାରେ ପାକିସ୍ତାନ। ଯୁଦ୍ଧ ପରିସ୍ଥିତିରେ ବି ଚୀନଠାରୁ ନ ମିଳିପାରେ କୌଣସି ସହଯୋଗ। ଆଉ ଯଦି ସତରେ ଏଭଳି ହୁଏ, ତେବେ ବର୍ବାଦ ହୋଇଯିବ ପାକିସ୍ତାନ। ତେବେ ଏସବୁକୁ ଦୃଷ୍ଟିରେ ରଖିଲେ ସ୍ପଷ୍ଟ ହେଉଛି ଯେ ଏହି ତିନି ମହାଶକ୍ତିଙ୍କ ସମ୍ପର୍କ ଆଗାମୀ ଦିନରେ ଆମେରିକା ଓ ପାକିସ୍ତାନ ପାଇଁ ଟେନସନର ବଡ଼ କାରଣ ପାଲଟିବ। Bureau report, Kanak digital.